କର୍ଣ୍ଣଙ୍କୁ ଶିଷ୍ୟ ରୂପେ ଗ୍ରହଣ କରାଯାଇନଥିଲା, ହେଲେ ସେ ଇତିହାସର ଶ୍ରେଷ୍ଠ ଧନୁର୍ଦ୍ଧର। ହୁଏତ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ଅର୍ଜୁନଙ୍କ ବରାବର ହୋଇଥାନ୍ତେ, କିନ୍ତୁ ସେ ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଦ୍ରୋଣ ଓ ଭୀଷ୍ମଙ୍କ ସମକକ୍ଷ ହୋଇପାରିଥିଲେ। ଇନ୍ଦ୍ର ମାଗିଥିଲେ କବଚ କୁଣ୍ଡଳ, କର୍ଣ୍ଣ ଦେଇଥିଲେ ଦେହ କାଟି। କ୍ଷୁଧାର୍ତ ଯୋଗୀଙ୍କ ଭୋଜନ ପାଇଁ ନିଜ ପୁଅ ବିଶିକେଶନକୁ କାଟି ରାନ୍ଧି ପରସି ଦେଇଥିଲେ। ମା କୁନ୍ତୀଙ୍କୁ ବଚନ ଦେଲେ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ। କ୍ଷତ୍ରିୟ ହୋଇ ବି ସୂତପୁତ୍ରର ପରିଚୟରେ ବିତିଛି ସାରା ଜୀବନ। ଗୋଟିଏ ଶବ୍ଦରେ କହିବାକୁ ଗଲେ ନାୟକଙ୍କ ନାୟକ, ମହାନାୟକ କର୍ଣ୍ଣ। ଜନ୍ମ ଯାହାର ରହସ୍ୟମୟ, କର୍ମ ଯାର ପରିଚୟ, କୃଷ୍ଣ ବି ଯାହାଙ୍କୁ ପ୍ରଶଂସା କରିବାକୁ ବାଧ୍ୟ ହୁଅନ୍ତି। ମହାଭାରତ ଯଦି ସତ, ତେବେ କର୍ଣ୍ଣ ମହାନ, ଆଉ ଯଦି କଳ୍ପନା, ତେବେ ସେ ଉଦାହରଣ।
ସିଏ କର୍ଣ୍ଣ, ସିଏ କର୍ଣ୍ଣ।